ଜୋରରେ ପଡ଼ି ଦୁଇ ନାବାଳକଙ୍କ ମୃତ୍ୟୁ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ଜୋରରେ ସ୍ୱଚ୍ଛ ହେଉଥିବା ବେଳେ ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ସ୍ରୋତରେ ଭାସି ଦୁଇ ନାବାଳକଙ୍କ ମୃତ୍ୟୁ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ଇଟୁଆ ଗ୍ରାମର ମହେନ୍ଦ୍ର ମହାଳିକଙ୍କ ପୁଅ 10 ବର୍ଷୀୟ ମନୋଜ ମହାଳିକ ଏବଂ ନୂଆଗାଁ ଇଚ୍ଛାପୁରର ଧନେଶ୍ୱର ମହାଳିକଙ୍କ ପୁଅ 12 ବର୍ଷୀୟ ଜଗନ ମହାଳିକ ଘରୁ ପଳାଇ ଆସି ବିଳମ୍ବିତ ସମୟ ପର୍ଯ୍ୟନ୍ତ ନ ଫେରିବାରୁ ଘର ଲୋକ ଉଭୟଙ୍କୁ ଖୋଜାଖୋଜି କରିଥିଲେ। ସ୍ଥାନୀୟ ଜୋର ନିକଟରେ ଜଣଙ୍କର ଜୋତା ମିଳିବାରୁ ପାଣିରେ ବୁଡ଼ି ଯାଇଥିବା ଗାଁ ଲୋକଙ୍କର ସନ୍ଦେହ ହେଲା। ତେଣୁ ଜୋରରେ ପଶି ଖୋଜିଲା ବେଳକୁ ଜଣଙ୍କର ମୃତଦେହ ମିଳିଥିଲା। ଅଧିକ ଖୋଜାଖୋଜି କରିବାରୁ ଆଉ ଏକ ମୃତଦେହ ମିଳିଥିଲା। ଉଭୟଙ୍କୁ ତୁରନ୍ତ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ସ୍ୱଚ୍ଛ ହେବାକୁ ଯାଇ ଜଣଙ୍କ ଗୋଡ଼ ଖସିଯିବାରୁ ଆଉ ଜଣେ ତାକୁ ରକ୍ଷା କରିବାକୁ ଯାଇ ଉଭୟ ଭାସି ଯାଇ ବୁଡ଼ି ଯାଇଥିବାର ଆଲୋଚନା ହେଉଛି। ବାଂଶଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଅଧିକ ଅନୁସନ୍ଧାନ ଚାଲିଛି। ଯଶୀପୁରରୁ ଦେବାଶିଷ ଜେନାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।